ପ୍ରଥମେ ଫାର୍ଷ୍ଟ ମୁଁ କହିଦଉଛେ, ଏଇ ଯେନ୍ ପ୍ରଫେସନଟା ହଉଛେ, ଏଟା ମଦାରୀ, ଯେ କି ମାଙ୍କଡ ମାନକେ ସେମାନେ ନଚଉଥିଲେ। ତ ଇଆଡ଼େ ଯମୁରା ଗାଉଥିଲେ। ଯମୁରା ମାନେ ଜନତା ଭିଡ଼ର ଭିତରୁ ଗୋଟେ। ତ ସେମାନେ ସେ ଟାଇମରେ ତାଙ୍କେ ଚେନ୍ ବାନ୍ଧିକରି ନଚଉଥିଲେ ଆଉ ଲୋକମାନେ ବହୁତ ଖୁସି ହଉଥିଲେ। ସେ ସମୟ ବହୁତ ବିତିଗଲା ନା, ସେଟା ବି ସରିଗଲା ନା। ଆମେ ବି ଆଜି ମଣିଷ ନେଇ ମାନେ କାହାର ନାଇଁ କାହାର ଯମୁରା ଏକା। ଆଉ ଆମର ମଦାରୀ କିଏ ନା କିଏ ଅଛି ନା, ସବୁ ପ୍ରଫେସନରେ ନା ଯମୁରାର ମଦାରୀର ଅଛି। ତ ଆମେ ଯେନ୍ ହସୁଛୁ, କାହାର ଉପରେ ହସୁଛୁ ଆମେ ବି ନାଇଁ ଜାନି। ମାନେ ଏବେ ବି ମୁଇଁ ଦର୍ଶକ ନା ଆଉ କାହାକେ ହସୁଥିବି, କିନ୍ତୁ ତାର ଉପରେ ଆଉ ଗୋଟେ ବି ମଦାରୀ ଅଛି ଆର୍ ଯମୁରା ଅଛି। ତ ଏଟା ସୋସିଆଲରେ ହିଁ ଏଇ ଜିନିଷଟା ବହୁତ ଅଛି। ତ ଆକ୍ଚୁଆଲି ଆମେ ଏଇ ଜିନିଷ ରେସ୍ପେକ୍ଟ କରିବାର କଥା। ମୁଇଁ ନା ପେଣ୍ଟିଂ ବି କମ୍ପ୍ଲିଟ ନାଇଁ କରବାର, ତାହେଲେ ଆକ୍ଚୁଆଲି କାନ୍ଦବା ମାନେ ତାର ଫିଲିଙ୍ଗସ୍ କେ ନେଇକିନା, କାଏଁ କି ଇ ବି ବହୁତ ଟାଇମରେ ଯେତେବେଳେ ବୁଢା ହେଇଯାଇଛି ଆର୍ କାନ୍ଦୁଛେ ତାର ଦୁଃଖରେ, ତାର ବହୁତ ଜିନିଷ ହଜେଇ ଦେଇଛେ ନା, ତ ଏଇ ଲୋକ ସେ ଜିନିଷ କେ ନଷ୍ଟ କରିକିନା ସେ ବି ବୁଝି ପାରୁଛେ। ଯେନ୍ଟା କି ଗଭର୍ଣ୍ଣମେଣ୍ଟ ଅଫିସ ହେଲା କି ଯାହା ବି ସଂସ୍ଥା ହେଲା କି ଯାହା ବି ପ୍ରଫେସନ ହେଲା, ସବୁରେ ଯେନ୍ ଅନ୍ୟାୟ ଚାଲିଛେ, ଇ ତିନିଟା କନସେପ୍ଟ ଏକା ଦେଖବାର୍ ଲାଗି ମିଲୁଛେ, ମାନେ ଦର୍ଶକ, ଯମୁରା ଆଉ ମଦାରୀର। ତ ସେ କନସେପ୍ଟ କେ ହିଁ ମୁଇଁ ମୋ ପେଣ୍ଟିଂ ରେ ଦେଖେଇବା ଲାଗି ଚାହୁଁଛେ ରିଅଲିଷ୍ଟିକ ରେ।